ନିଦ ହଜାଇଲେ ହାତୀପଲ। ସଞ୍ଜ ନଇଲେ ପାହାଡ଼ରୁ ଖସି ଆସୁଛନ୍ତି ହାତୀପଲ। ପାଚିଲା ଧାନ ସବୁ ଦଳି ମକଚି ଦେଉଛନ୍ତି। ଅସହ୍ୟ ହେଲାଣି ହାତୀର ଉପଦ୍ରବ। ଧାନ ବିଲ ଦଳି ଦେଉଛନ୍ତି ଦନ୍ତା ହାତୀ। ହାତୀ ପାଦ ତଳେ ନଷ୍ଟ ହୋଇଯାଉଛି ଏକର ଏକର ଫସଲ। ଦିନ କେଇଟା ପରେ ପାଚିଲା ଧାନକୁ କାଟି ଖଳାକୁ ଆଣିଥାନ୍ତେ ଚାଷୀ। ହେଲେ ଚାଷର ଖଳାକୁ ଆସିବା ଆଗରୁ ଜମିରେ ହାତୀ ପଶି ଧାନ ଫସଲକୁ ନଷ୍ଟ କରିଦେଉଛନ୍ତି। ଦିନରେ ଜଙ୍ଗଲରେ ରହୁଥିବା ହାତୀପଲ ସଞ୍ଜ ନଇଲେ ଚାଷ ଜମି ମୁହାଁ ହେଉଛନ୍ତି। ସାରା ରାତି ଧାନ ବିଲରେ ଉତ୍ପାତ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ଦେବଗିରି ପାହାଡ଼ ପାଦଦେଶରେ ଅବସ୍ଥିତ ଜାତପଦା, ବାଘ ଆମ୍ପୁଡ଼ା, ହଦପାଟଣା, ଖୁଣ୍ଟା ଅଞ୍ଚଳରେ ହାତୀ ପାଦ ତଳେ ଏକର ଏକର ଧାନ ଫସଲ ନଷ୍ଟ ହୋଇଯାଇଛି। ପାଚିଲା ଧାନ ଅମଳ ପାଇଁ ଚାଷୀ ଚିନ୍ତା କରୁଥିବା ବେଳେ ହାତୀପଲ ଫସଲ ଉଜାଡ଼ି ଦେଉଛନ୍ତି। 2-3 ଦିନ ହେବ 4ରୁ 5 ହାତୀପଲ ଗାଁ ପାଖ ଜଙ୍ଗଲରେ ଡେରା ପକାଇ ରହିଛନ୍ତି। ଚାଷ ନଷ୍ଟ କରୁଥିବା ଅଭିଯୋଗ କରି ସୋର ବ୍ଲକର ମଣିପୁର, ଗୋପୀନାଥପୁର ଗାଁର ଚାଷୀ ଭାଇମାନେ ବନଖଣ୍ଡ ଅଧିକାରୀଙ୍କୁ ଜଣାଇଥିଲେ, କିନ୍ତୁ ତାର କୌଣସି ସୁଫଳ ମିଳିନାହିଁ। ହାତୀପଲଙ୍କ ଦାଉରୁ ଚାଷକୁ ରକ୍ଷା କରିବା ପାଇଁ କିଏ ଗଛ ଉପରେ ଭାଡ଼ା କରି ଟିଣ ବଜାଉଛି ତ କିଏ ବାଣ ଫୁଟାଉଛି। ଏଭଳି ଭାବେ ଜୀବନ ସହିତ ବାଜି ଲଗାଇ ଜଗି ରହିଛନ୍ତି ହାତୀକୁ। ସୋରରୁ ପ୍ରଭାତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।